ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଗତକାଲି ରାତିରେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଜଣେ ନାବାଳିକାଙ୍କ ସମେତ 3 ଜଣ ଯୁବତୀଙ୍କୁ ଅପହରଣ ଉଦ୍ୟମ ହୋଇଥିବା ଅଭିଯୋଗ ଉଠିଛି। ଏକ ଆଶ୍ରମ ସହ ଜଡ଼ିତ କିଛି ଏନ୍ଜିଓ କର୍ମଚାରୀ ଏହି ଯୁବତୀମାନଙ୍କୁ ଜିଲ୍ଲା ବାହାରକୁ ଚାଲାଣ କରିବା ପାଇଁ ଉଦ୍ୟମ କରୁଥିବା କଥା ମଧ୍ୟ ଚର୍ଚ୍ଚାକୁ ଆସିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଜଣେ ନାବାଳିକା ସହ 3 ଯୁବତୀ ଭୟଭୀତ ଅବସ୍ଥାରେ ଦୌଡ଼ି ଦୌଡ଼ି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ନିଜକୁ ବଞ୍ଚାଇବା ପାଇଁ ସେମାନେ ବସ୍ଷ୍ଟାଣ୍ଡ ନିକଟସ୍ଥ ଗଳି ଓ ବସ୍ ତଳେ ଲୁଚି ଯାଇଥିଲେ। ସେହି ସମୟରେ ସମ୍ପୃକ୍ତ ଏନ୍ଜିଓର କିଛି ମହିଳା କର୍ମଚାରୀ ସେମାନଙ୍କ ପିଛା କରୁଥିବା ଦେଖାଯାଇଥିଲା। ଘଟଣାକୁ ଦେଖି ବସ୍ଷ୍ଟାଣ୍ଡର ସୁରକ୍ଷାକର୍ମୀମାନେ ହସ୍ତକ୍ଷେପ କରି ଯୁବତୀମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ସମୟରେ ଯୁବତୀମାନେ ତାଙ୍କ ଇଚ୍ଛା ବିରୁଦ୍ଧରେ ସେମାନଙ୍କୁ ନିଆଯାଉଥିବା କଥା କହିଥିବା ଜଣାପଡ଼ିଛି। ପରେ ସୁରକ୍ଷାକର୍ମୀମାନେ ସେମାନଙ୍କୁ ବରମୁଣ୍ଡା ବସ୍ଷ୍ଟାଣ୍ଡ ଫାଣ୍ଡି ପୋଲିସରେ ଜିମା ଦେଇଥିଲେ। ପୋଲିସ ଯୁବତୀମାନଙ୍କୁ ପଚରାଉଚରା କରିବା ପରେ ସର୍ଟ ଷ୍ଟେ ହୋମ୍ରେ ରଖିଥିବା ବେଳେ ଘଟଣାସ୍ଥଳ ଓ ଆଖପାଖ ଅଞ୍ଚଳର ବିଭିନ୍ନ ସିସିଟିଭି ଫୁଟେଜ ଯାଞ୍ଚ କରିଛି। ତେବେ ଏହି ଘଟଣା ପରେ ସମ୍ପୃକ୍ତ ଏନ୍ଜିଓ ସଂସ୍ଥା ଏବଂ ଆଶ୍ରମର କର୍ମଚାରୀଙ୍କ କାର୍ଯ୍ୟକଳାପକୁ ନେଇ ଗଭୀର ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଟେକି ନେଇ ଦୁଷ୍କର୍ମ, ଅଭିଯୁକ୍ତ ଗିରଫ। କିଞ୍ଜିରିକେଲା ଥାନା ଅଞ୍ଚଳରେ ଜଣେ ନାବାଳିକା ଘର ପାଖ ଆମ୍ବ ଗଛ ନିକଟରେ ଛିଡ଼ା ହୋଇ ଆମ୍ବ ଖାଉଥିବା ବେଳେ ସେହି ଗ୍ରାମର ଜଣେ ଯୁବକ ତାଙ୍କୁ ଜବରଦସ୍ତ ଟେକି ନେଇ ଦୁଷ୍କର୍ମ କରିଥିଲା। ଏ ସମ୍ପର୍କରେ ନାବାଳିକା ଜଣକ ଘରେ ଜଣାଇବା ପରେ ପରିବାର ପକ୍ଷରୁ କିଞ୍ଜିରିକେଲା ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଚମ୍ପୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ଲୁଟ୍ ଛିନତାଇ ମାମଲାରେ 6 ଜଣ ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିଛି ଚମ୍ପୁଆ ପୋଲିସ। ଝାଡ଼ଖଣ୍ଡ ମଝିଗାଁ ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। ବିଭିନ୍ନ ଡକାୟତି ମାମଲାରେ ଜଡ଼ିତ ଏହି 6 ଜଣ ଆନ୍ତରାଜ୍ୟ ଡକାୟତ। ଏମାନଙ୍କ ନାଁରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଅନେକ ଡକାୟତି ମାମଲା ରହିଛି। ଚମ୍ପୁଆ ତୁରୁମୁଙ୍ଗା ପୋଲିସ ସହ କେନ୍ଦୁଝର ସ୍ୱତନ୍ତ୍ର ପୋଲିସର ଏକ ଟିମ୍ ଝାଡ଼ଖଣ୍ଡ ମଝିଗାଁ ଅଞ୍ଚଳରେ ମିଳିତ ଭାବେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଥିଲେ। 3 ବିହାରୀ ଯୁବକଙ୍କୁ ବାନ୍ଧିଲା ବାଲିଗୁଡ଼ା ପୋଲିସ। ଏକ ଟୋୟୋଟା କାରରେ ଗଞ୍ଜେଇ ନେଇ ଚମ୍ପଟ ମାରୁଥିବା ବେଳେ 3 ବିହାରୀ ଯୁବକଙ୍କୁ ଗିରଫ କଲା ବାଲିଗୁଡ଼ା ପୋଲିସ। ଅଭିଯୁକ୍ତମାନେ ବିହାର ରାଜ୍ୟର ହୋଇଥିବା ବେଳେ ସେମାନଙ୍କ ନିକଟରୁ 23 କିଲୋ ଗଞ୍ଜେଇ ସହିତ ଟୟୋଟା କାରକୁ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ବାଲିଗୁଡ଼ା ନିକଟ ସୀତାପଡ଼ି ଗାଁ 59 ନମ୍ବର ଜାତୀୟ ରାଜପଥରୁ ଗିରଫ ହୋଇଛନ୍ତି। ସେମାନଙ୍କ ସହିତ ଆଉ କେଉଁମାନଙ୍କର ଏହି ଗଞ୍ଜେଇ କାରବାରରେ ସମ୍ପୃକ୍ତି ରହିଛି, ସେ ନେଇ ବାଲିଗୁଡ଼ା ପୋଲିସ ଖୋଳତାଡ଼ ଚଳାଇଛି। ଯାଜପୁର ରୋଡ ପୋଲିସ ଦ୍ୱାରା ଡକାୟତି ଉଦ୍ୟମ ପଣ୍ଡ। ବ୍ୟାସ ସରୋବର ଅଞ୍ଚଳରୁ 6 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ସୂଚନା ଅନୁଯାୟୀ, ବ୍ୟାସ ସରୋବର ଅଞ୍ଚଳରେ କିଛି ଯୁବକ ଡକାୟତି ଉଦ୍ୟମ ପାଇଁ ଯୋଜନା କରୁଥିବା ଏସ୍ଆଇ କେଶବ ଚନ୍ଦ୍ର ସାହୁ ଖବର ପାଇଥିଲେ। ଆଉ ନିଜ କର୍ମଚାରୀଙ୍କ ସହିତ ଚଢ଼ାଉ ପରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଦାନଗଦି ଅଞ୍ଚଳର ପପୁ ସେଠୀ, ଲିଟୁନ ମହାକୁଡୁ, ରାଛିପୁର ଅଞ୍ଚଳର ଲକ୍ଷ୍ମଣ ଓଝା, ସାପଗଡ଼ିଆ ଅଞ୍ଚଳର ଜୟଦେବ ମଣ୍ଡଳ, ଏସ୍ ଲଲ୍ଲୁ ଓ ପଦ୍ମପୁର ଅଞ୍ଚଳର ଅଜୁ ଦାସ ବୋଲି ସୂଚନା ମିଳିଛି। ସେମାନଙ୍କ ନିକଟରୁ ମୋବାଇଲ ଓ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ଠାକୁରାଣୀ ଜାଗାରେ ରାସ୍ତା ନେବାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଠେଙ୍ଗାବାଡ଼ି ଓ ଇଟା ପଥରରେ ପରସ୍ପରକୁ ଆକ୍ରମଣ କଲେ ମହିଳା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହଂସୁରା ପଞ୍ଚାୟତ ସାମପୁର ଗ୍ରାମରେ ଘଟଣା। ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ 3 ଜଣ ଆହତ। ଏନେଇ କୁଜଙ୍ଗ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ଆଜି ସକାଳେ ଗାଁ ଠାକୁରାଣୀଙ୍କ ନିର୍ମାଣାଧୀନ ପାଚେରୀରେ ଗ୍ରାମର କିଛି ମହିଳା ପାଣି ଦେଉଥିଲେ। ଏହି ସମୟରେ ସମ୍ପୃକ୍ତ ସ୍ଥାନରେ ରାସ୍ତା ନେବାକୁ ଦାବି କରୁଥିବା 3ଟି ପରିବାରର ସଦସ୍ୟମାନେ ପ୍ରତିବାଦ କରି ପାଟିତୁଣ୍ଡ କରିଥିଲେ। ତେବେ ପାଟିତୁଣ୍ଡ ଝଗଡ଼ାରୁ ହଠାତ୍ ଉଭୟ ପକ୍ଷଙ୍କ ମଧ୍ୟରେ ଭୀଷଣ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ମହିଳାମାନେ ଠେଙ୍ଗାବାଡ଼ିରେ ପରସ୍ପରକୁ ପିଟିବା ସହିତ ଇଟା ପଥରରେ ପରସ୍ପରକୁ ଆକ୍ରମଣ କରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣାର ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି କୁଜଙ୍ଗ ଆଇଆଇସି। ବଡ଼ବିଲରେ ଚାଞ୍ଚଲ୍ୟ। ଜଙ୍ଗଲର ଖାଲରେ ପଡ଼ିଛି ଯୁବକଙ୍କ କ୍ଷତ ବିକ୍ଷତ ମୃତଦେହ, ହତ୍ୟା ସନ୍ଦେହ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଫୁଲୱାଡ଼ି ମୁଣ୍ଡାସାହି ଖେଳପଡ଼ିଆ ନିକଟ ଜଙ୍ଗଲର ଏକ ଖାଲରେ ପଡ଼ି ରହିଛି ଜଣେ ଅଜଣା ଯୁବକଙ୍କ ମୃତଦେହ। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ତେବେ ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରକ୍ତାକ୍ତ ମୃତଦେହଟି ଜଙ୍ଗଲ ମଧ୍ୟରେ ଥିବା ଏକ ଖାଲରେ ପଡ଼ିଥିବା ବେଳେ ଯୁବକଙ୍କ ଶରୀରରେ ଏକାଧିକ ଆଘାତ ଚିହ୍ନ ଥିବା ମଧ୍ୟ ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଖେଳପଡ଼ିଆ ନିକଟରେ ହତ୍ୟା କରାଯିବା ପରେ ମୃତଦେହକୁ ପ୍ରାୟ 30 ମିଟର ପର୍ଯ୍ୟନ୍ତ ଘୋଷାରି ନେଇ ଖାଲରେ ଫିଙ୍ଗି ଦିଆଯାଇଥିବା ପୋଲିସ ସନ୍ଦେହ କରୁଛି। ସେପଟେ ମୃତ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ତାଙ୍କୁ ପଥରରେ ଛେଚି କେହି ହତ୍ୟା କରିଥିବା ଆଶଙ୍କା କରାଯାଉଛି। ତେବେ ତଦନ୍ତ ପରେ ଘଟଣାର ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।